ମାମୁଁ।
କୁଆଡ଼େ ମାମା?
ମାମା
ଏଇଠି।
ଆହୁତି, ମୁଁ ଆସିଗଲି।
ମାମା, ଏଇଠି ଧରିଦେଲି।
ହଁ।
ଆରେ, କୁଆଡ଼େ ଗଲ?
ଆଚ୍ଛା ମହାନ୍ତି ବାବୁ, ଆପଣଙ୍କର ସବୁ ପେପର ଠିକଠାକ ଅଛି ତ?
ହଁ, ସବୁ ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
କୁଆଡ଼େ ଗଲ? କୁଆଡ଼େ ଗଲ ତମେ?
ମୁଁ ଆପଣମାନଙ୍କୁ ଜାଣିପାରିଲିନି, କିଏ ଆପଣମାନେ?
ଏଇଠି, ଏଇଠି। ମାମା, ମାମା, ଏଇଠି।
ଆରେ।
ମାମା, କୋଉଠି ଅଛ ତମେ? ଏଇଠି ତ ମାମା, ତମକୁ ପାଇଗଲି, ମୁଁ ଜିତିଗଲି। ଇଏ।
ହଁ ରେ ଧନ, ମୁଁ ବି ତତେ ପାଇଗଲି। ଆଜି କେତେ ବର୍ଷ ପରେ ମୁଁ ଆଉ ତୋ ଡାଡି ତତେ ପାଇଗଲୁ। ଦେଖୁଛ, ମୋ ଝିଅ ଏ ଭିତରେ କେତେ ବଡ଼ ହେଇଗଲାଣି ଆଉ କେତେ ସୁନ୍ଦର ହେଇଗଲାଣି। ହଁ ମା, ମୋ ଧନକୁ କାହା ନଜର ନ ଲାଗୁ।
ଏକ୍ସକ୍ୟୁଜ ମି, ଆପଣମାନେ କିଏ? କି ଅଦ୍ଭୁତ କଥା, ଆପଣମାନେ ଏମିତି କାହାକୁ ନ କହି ନ ଜଣେଇକି ଏମିତି ଘର ଭିତରେ କେମିତି ଆସି ଯାଇପାରିବେ? ଛାଡ଼ନ୍ତୁ ମୋ ଝିଅକୁ। ଆହୁତି, ତୁ ଆସିଲୁ ଏପଟେ ଆ।
ଆରେ।
ସରି ମ୍ୟାଡ଼ାମ୍, 8 ବର୍ଷ ହେଲାଣି ପାଗଳଙ୍କ ପରି ବୁଲି ବୁଲି ଆମେ ୟାକୁ ଖୋଜୁଥିଲୁ। ଶେଷରେ ଖବର ପାଇଲୁ ଆମ ଝିଅ ଏଇଠି ଆପଣଙ୍କ ପାଖରେ ଅଛି। ମୁଁ ତା ବାପା ଆଉ ଇଏ ତା ମା।
ଭଉଣୀ, ଆମକୁ କ୍ଷମା କରିଦିଅ। ଏତେ ବର୍ଷ ପରେ ଆମ ଝିଅକୁ ଦେଖିକି ଆମେ ଆଉ ସମ୍ଭାଳି ପାରିଲୁନି।
ଭୁଲ କହୁଛନ୍ତି। ଆହୁତି ମୋ ଝିଅ, ଆମେ ତାକୁ ଲିଗାଲି ଆହୁତି ମାମୁନି, ତୁ ତୋ ରୁମକୁ ଗଲୁ। ଏଇଠି ବଡ଼ମାନେ କଥା ହଉଛନ୍ତି ନା, ବଡ଼ମାନଙ୍କ କଥା ଶୁଣିବାଟା ଠିକ୍ ନାହିଁ, ହେଲା? ତୁ ଭିତରକୁ ଯା, ଶୁଣିଲେ ଠିକ୍ ହବନି, ତୁ ଯା।
ନା, ସେ ଗୋଟା ଇଲିଗାଲ। ଆଉ ଟିକେ ଏଇଥିରେ ହଉ, ସେ ସବୁ କଥା ଜାଣିବା ଉଚିତ।
ମା, ବାପା, ସଂଗ୍ରାମ, ମୀନା କାକା କୋଉଠି ଅଛନ୍ତି? ସମସ୍ତେ ଆସନ୍ତୁ ପ୍ଲିଜ। ଆରେ ଦେଖନ୍ତୁ ଏମାନେ ସବୁ କଣ ସବୁ କହିଯାଉଛନ୍ତି। ବାପା, ମ୍ୟାଡାମ, ଆହୁତି ମୋ ଝିଅ, ଆପଣମାନେ ଭୁଲ ଇନଫର୍ମେସନ ପାଇଛନ୍ତି। ସେ ଆମ ଝିଅ। ପ୍ଲିଜ ଆପଣମାନେ ଏଠୁ ଚାଲିଯାଆନ୍ତୁ। ଆପଣମାନଙ୍କୁ କିଏ ଭୁଲ ଖବର ଦେଇଛି, ଆପଣମାନେ ପ୍ଲିଜ ଏଠୁ ଯାଆନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ନ ଯିବେ ନା, ତାହେଲେ ମୁଁ ପୁଲିସକୁ ଡାକିବି। ବାପା,
ଆପଣଙ୍କ ହଜବେଣ୍ଡ କାହାନ୍ତି?
ଆପଣ କିଏ? ସେ ବାହାରକୁ ଯାଇଛି। ମୁଁ କର୍ଣ୍ଣେଲ ଧୀରେନ ଦାସ, ତା ବାପା। କ'ଣ ହେଇଛି ମୋତେ କହୁନାହାନ୍ତି?
ବାପା, ବାପା, ସେଥିରେ କ'ଣ ଲେଖା ହେଇଛି? ହଁ, କି ପେପର ଏଇଟା?
ଆରେ, କ'ଣ ଲେଖା ହେଇଛି ସେଥିରେ? ଆଉ ଏମାନେ ସବୁ କିଏ? ଏଠି କାହିଁକି ଆସିଛନ୍ତି?